ଦେବା।
ଆରେ ଭାଇ, ବସ ବସ।
ଦେବା, କାମ ସରିଲାଣି ନା ନାହିଁ?
ନାଇଁ ଭାଇ, ଆହୁରି ଗୁଡ଼ାଏ କାମ ବାକି ଅଛି। ଆଚ୍ଛା, ମୋର ତମକୁ ଗୋଟେ କଥା ପଚାରିବାର ଥିଲା।
ପଚାରୁନୁ, କ'ଣ ପଚାରିବୁ?
ଭାଇ, ଆକ୍ଚୁଆଲି କଥା କ'ଣ କି, ହଁ ବର୍ଷା, କୁହ।
ହଁ ଦେବ, ତମେ ବ୍ରେକଫାଷ୍ଟ କଲଣି?
ନାଇଁ ବର୍ଷା, ଏଯାଏଁ କରିନି। କ'ଣ କରିବି, ଟାଇମ୍ ମିଳିଲାନି। ଶୁଣ, କାମ ସରୁ ସରୁ ମୁଁ ନିଶ୍ଚୟ କରିନେବି।
ଓହୋ ବାବା, କାମ ପରେ କଲେ ଚଳିବନି? ଆଗେ ବ୍ରେକଫାଷ୍ଟ କରିନିଅ। ତମେ ମୋତେ କହିଥିଲ ବୋଲି ମୁଁ କେତେ ଶ୍ରଦ୍ଧାରେ ପରଟା ଆଉ ସନ୍ତୁଳା କରିକି ପଠେଇଲି, ଅଥଚ ତମେ ଏଯାଏଁ ତାକୁ ନ ଖାଇକି ଥଣ୍ଡା କରୁଛ।
ବର୍ଷା, ମୁଁ ଟିକେ ପରେ ତମ ସହିତ କଥା ହେଉଛି, ମୋର ଏବେ ଟିକେ କାମ ଅଛି।
ଦେବ।
ଭାଇ ବସ।
ଓହୋ ବର୍ଷା, ତୁ କଥା କଥା ଏମିତି କାହିଁକି ରାଗି ଯାଉଛୁ? It's okay, ସେ ଏବେ ଅଫିସରେ ବିଜି ଥିବେ। ସେ ଆଜି ଖାଲି ଘରକୁ ଆସନ୍ତୁ, ମୁଁ ତାଙ୍କୁ ମୋ ଛଟକ ଦେଖି ମୋ ଆଡ଼କୁ ଟାଣି ଆଣିବିନି। ମୁଁ ଭାବୁଛି ଦେବଙ୍କ ପାଇଁ ଟିକେ ସ୍ପେଶାଲ ଦେଖାଯିବା ପାଇଁ ପାର୍ଲର ଚାଲିଗଲେ ବେଟର୍ ହେବ। ହଁ।
ସରି ସରି ଭାଇ।
ଆରେ ସରି ବୋଲି କାହିଁ କହୁଛୁ?
ନାଇଁ ମାନେ ମୁଁ ସେ,
ଆରେ କିଛି ନାହିଁ, ମୋର ଗୋଟେ କାମଟେ ମନେ ପଡ଼ିଗଲା, ମୁଁ ଭାବିଲି ଯାଇକି କାମଟା ସାରିଦିଏ, ସେଇଥିପାଇଁ ଉଠି ଯାଉଥିଲି। ତୁ ଏ ଯାଏଁ ବ୍ରେକଫାଷ୍ଟ କାହିଁ କରିନୁ? ହଁ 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 ହଁ, ବ୍ୟୁଟିଫୁଲ୍ ଡିସ୍। ଆରେ ଏତେ ସୁନ୍ଦର ଡିସ୍ ଏଠି ଥୁଆ ହେଇଛି ଆଉ ତୁ ଖାଇନୁ? ନେ ନେ, ଖାଇନେ। ଆରେ କାମରେ କ'ଣ ଅଛି, ଆମେ ତ ଏଠି ସବୁବେଳେ କାମ କରି ଚାଲିଛେ, ଯେତେ କାମ କଲେ ବି ଏଠି ସରିବନି। ସେଇଥିପାଇଁ କହୁଛି ଆରାମରେ ବସି ଜଳଖିଆ ଖା। ଦେବା, ଖାଇନେ। ଆଉ ତୁ ନ ଖାଇବା ଯାଏଁ ମୁଁ ତୋ ସାଙ୍ଗରେ ବିଜନେସ୍ କଥାବାର୍ତ୍ତା ଆଦୌ କରିବିନି।
ଭାଇ ତମେ ବି ନା।
ହଉ, ତୁ ଖାଇନେ, ମୁଁ ଆସୁଛି।
ୱାଓ, ସନ୍ତୁଳା ପରଟା, ଆରେ ଏଇଟା ତ ମୋ ଫେଭରେଟ୍।
ଦେବ ଆଜି ଆସିବେ ନା ନାହିଁ କେଜାଣି, ଏଯାଏ ତ ତାଙ୍କର ଦେଖା ନାହିଁ। ରୁହ ରୁହ, ଆଉ ଥରେ କଲ ଦେଖିବା। ନା ନା, ସେମିତି ନୁହଁ, ମୁଁ କରୁଛି ଦେଖ। ରୁହ, ମୁଁ ତାଙ୍କ ସାଙ୍ଗରେ କରୁଛି ଦେଖ। ହେଲା, କର, ଏମିତି କର ଫାଷ୍ଟ।
ମ୍ୟାଡ଼ାମ୍, ଆଜି ଆପଣଙ୍କର କ'ଣ ହେଇଛି? ଆଜି ଆପଣ ଟିକେ ଅନ୍ୟମନସ୍କ ଜଣାପଡ଼ୁଛନ୍ତି।
ନାହିଁ, କିଛି ନାହିଁ, ସବୁ ଷ୍ଟୁଡେଣ୍ଟ ଆସିନାହାନ୍ତି ତ ସେଇଥିପାଇଁ।
କାଇଁ ନାଇଁ ତ ମ୍ୟାଡ଼ାମ୍, ଆମେମାନେ ତ ସମସ୍ତେ ଆସିଛୁ।
ଆରେ ନାଇଁ ପରା, ସେ ଯେଉଁ ଫନି ଅଙ୍କଲ ଏଯାଏଁ ବା ଆସିନାହାନ୍ତି। ସିଏ ଆବସେଣ୍ଟ ଅଛନ୍ତି ନା।
ସେ ଆକ୍ଚୁଆଲି ନିହାତି ଆସିବା କଥା, କାରଣ ସେ ଆସିଲେ ବହୁତ ଏଣ୍ଟରଟେନମେଣ୍ଟ ହେଉଛି। He is so funny.
Ma'am, କାଲି ଆପଣ ତାଙ୍କୁ ଏକ୍ସରସାଇଜ କରି କରି ଏମିତି ଅବସ୍ଥା କରିଛନ୍ତି ଯେ ସେ ଆଉ ସ୍ୱପ୍ନରେ ବି ଏଠିକି ଆସିବେନି।
ନାଇଁ ପିଲାମାନେ, ଯେତେ ହେଲେ ବି ସେ ତମମାନଙ୍କଠୁ ବୟସରେ ବଡ଼, ତମମାନେ ତାଙ୍କୁ ଏମିତି କମେଣ୍ଟ କରିବାଟା ଠିକ୍ କଥା ନୁହଁ। ହଉ ଚାଲ ଚାଲ, ପ୍ରାକ୍ଟିସ୍ କର। ଏଇଟା ନିଶ୍ଚୟ ଦେବ ହିଁ ହେଇଥିବେ। କମ୍ ଇନ୍। ତମେ କାହିଁକି ଆସିଛ? ଓ ବାବୁ, ତମକୁ କ'ଣ ପଚାରୁଛି ପରା, କାହା ଖୋଜୁଛ?
ନାଇଁ ନାଇଁ, କିଛି ନାହିଁ। ମୁଁ ଏଠି ଦେଖିବାକୁ ଆସିଥିଲି ମୋ ଭାଇ ଆସିଛନ୍ତି କି ନାହିଁ।
ନା ନା, ସେ ଏଠିକି ଆସିନାହାନ୍ତି। ମୁଁ ତ ଭାବୁଛି ସେ ଆଉ ଏଠିକି କେବେ ବି ଆସିବେନି।
ସିଏ ଆଉ କେଉଁ ସାହସରେ ଆସିବେ? ତାଙ୍କର ତମେ ଯେଉଁ ଅବସ୍ଥା କରିଛ, ଜୀବନ ଧରି ବଞ୍ଚିଛନ୍ତି, ସେଇଟା ହେଉଛି ବଡ଼ କଥା।
ତମେ କିଛି କହୁଛ କି?
ନାଇଁ, କିଛି ନାହିଁ। ମୋର କ'ଣ ବେଳା ଖରାପ, ମୁଁ ଏଠି ମୁହଁ ଖୋଲିବି?
ନାଇଁ କହିଲେ କ'ଣ ମୁଁ ମାନିଯିବି? ମୁଁ ନିଜେ ଦେଖିଛି, ତମେ ନିଶ୍ଚୟ କିଛି ଗୋଟେ କହୁଥିଲ, ଆଉ ତମ ଓଠ ବି ହଲୁଥିଲା।
ଓଠ ହଲୁଥିଲା କି? ଓଠ ହଲିବାଟା ମୋର ଗୋଟେ ଅଭ୍ୟାସ। ମୋ ବୋପାଲୋ, ଏ କରାଟେ ମାଷ୍ଟରାଣୀ ତ ଭାରି କଡ଼ା। ଇଏ ଯଦି ମୋ ଅବସ୍ଥା ରଙ୍ଗିଲା ଭାଇ ଭଳି କରିଦେବ ତାହେଲେ ତ।
ଏ ଓ ମାଲୋ,
କିଏ ତମ ବ୍ୟାଣ୍ଡ ବଜେଇଲା?
ଏବେ କିଏ ଆଉ କରିବ, ମୋର ସେଇ କରାଟେ ଟିଚର।
ଇଏ ମୋତେ ଆଉ କିଛି ପଚାରିବା ଆଗରୁ ମୋର ଏଠୁ 9 2 11 ହେଇଯିବାଟା ଭଲ ହେବ। ମୁଁ ଆସୁଛି।
ଆରେ ଆରେ, ଶୁଣ ଶୁଣ, ଟିକେ ଶୁଣ। ଏ ମୋଟା ପେଟା ଗେଣ୍ଡା ଦେବଙ୍କର କେମିତି ସାଙ୍ଗ ହେଲା ଆଉ କେବେଠୁ ହେଲା? ତାଙ୍କର ଏମିତି କ୍ୟାରେକ୍ଟର ସାଙ୍ଗ ଆଜି ଯାଏଁ କିଏ ଅଛି ବୋଲି ମୁଁ ତ କାହିଁ ଜାଣିନଥିଲି। ଭଲ ହେଲା ଦେବ ଆଜି ଆସିଲେନି, ତା ମାନେ ମୋ ପ୍ଲାନ୍ ସକ୍ସେସଫୁଲ୍ ହେଲା। ବର୍ଷା ଯେଉଁ ବ୍ରେକଫାଷ୍ଟ ବନେଇକି ଦେଇଥିଲେ, ଦେବ ସେଇଟା ଖାଇଲେ ଆଉ ସେମାନଙ୍କ ଭିତରେ ମିଳାମିଶା ହେଇଗଲା। ଏବେ ମୁଁ ମୋର ତୃତୀୟ ଆଉ ଶେଷ ପ୍ଲାନ୍ ପକେଇବି। ତାପରେ ମୁଁ ପୁରା ନିଶ୍ଚିତ ଯେ ସବୁଦିନ ପାଇଁ ସେମାନଙ୍କର ସମ୍ପର୍କ ପୁରାପୁରି ନର୍ମାଲ ହେଇଯିବ। ଦେବ ତାହେଲେ ମୋତେ ଦେଖା କରିବା ପାଇଁ ଆଉ ଏଠିକି କେବେ ବି ଆସିବେନି।
ଏ ଗୁରୁବସ୍, ତେମେ ଆପଣଙ୍କ ରାଣ ଖାଇକି କହୁଛି, ଇଏ ସୁନା ବିସ୍କୁଟ ମୁଁ ନେଇନି। ମୁଁ କେବେ ବି ଚୋରି କରିପାରିବିନି ଗୁରୁବସ୍, ମୋତେ ବିଶ୍ୱାସ କର। ଇଏ ସେ ପ୍ୟାକେଟ୍ ଖୋଲିକି ତ ମୁଁ ଦେଖିନି ସେଟା କଳା କି ଧଳା, ଆଉ ମୁଁ ନେବି କେମିତି? ଗୁରୁବସ୍, ମୁଁ ସତ କହୁଛି, ମୋତେ ବିଶ୍ୱାସ କର। ତେମେ ଆପଣଙ୍କ ରାଣ ଖାଇକି କହୁଛି, ସେ ସୁନା ବିସ୍କୁଟ ମୁଁ ନେଇନି।
ଆବେ ପୁଣି ମିଛ କହୁଛୁ? ଦିଅ ବେ ତାକୁ, ଭଲକି ଦିଅ। ରୋକ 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 ରୋକ।
मैं जानता हूं तू चोरी नहीं कर सकता, इतना घटिया काम तू नहीं कर सकता, क्योंकि तू मेरा वफादार लड़का है। मेरा राइट हैंड है, तू ये काम नहीं कर सकता। हाँ।
ଆରେ ବାह ବାह ରଙ୍ଗିଲା ବାह, ତୋର ତ ଆଚ୍ଛା ଦିନ ଷ୍ଟାର୍ଟ ହେଇଗଲାଣି। ବୁଢ଼ୀମାନଙ୍କ ଘରେ ଜ୍ୱାଇଁ ଚର୍ଚ୍ଚା ମିଳୁଛି, ଆଉ ଏଠି ଗୁରୁବସ୍ ବି ମୋତେ ମାଫ କରିଦେଲେଣି।
रंगीला, मैं तुझे एक जरूरी काम दे रहा हूं।
ଗୁରୁବସ୍, ଆପଣ ଖାଲି ଅରଡ଼ କରନ୍ତୁ, ये जान भी हाजिर है।
सुन, ରାସ୍ତାରେ ଗୋଟେ ଲୋକକୁ ଦେଖିଲେ, बिल्कुल तेरे शकल जैसा। हाँ, तू विश्वास करिबुनी रंगीला, बिल्कुल तेरे शकल जैसा, बिल्कुल बिल्कुल तेरे जैसा जेरॉक्स कॉपी है, बिल्कुल। यही शहर रहुची, बड़ा आदमी है, बिजनेसमैन, बहुत पैसा वाला पार्टी अच्छी। हाँ।
ଆରେ ଗୁରୁବସ୍, ଏସବୁ କଥା ଆମେ ବି ଜାଣିଛ ମୋ ପାଡ଼େ। ଆଚ୍ଛା ଗୁରୁବସ୍, ମୋତେ ଏବେ କ'ଣ କରିବାକୁ ପଡ଼ିବ?
ତୁ ଏବେ ତା ଜାଗା ନବ।
ଇଏ କ'ଣ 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 କହିଲେ? ମୁଁ କେମିତି ତା ଜାଗା ନେଇପାରିବି?
बेटा, वो बात मुझे ऊपर छोड़ दो। ମୁଁ ଯେମିତି କହିବି, ଯେମିତି ଇନଷ୍ଟ୍ରକ୍ସନ ଦେବି, तू फॉलो कर। पहले उसको उठा के ले आ, किडनैप कर।
କ'ଣ ହେଲା? କିଡନାପ?
हाँ बेटा, तू पहले उनको किडनैप करेगा, लेकिन ये जो हुलिया है ना, ये हुलिया में नहीं जाएगा। रुक रुक रुक, ले, उसमें जो कुछ है पहन ले।
ଗୁରୁବସ୍, ଇଏ 45 ଡିଗ୍ରୀ ଖରାରେ ଏସବୁ, ଆଉ ତା ଛଡ଼ା ଇଏ ବେକାରିଆ କଲର୍ ଗୁଡ଼ାକ। ଇଏ ରଙ୍ଗିଲା ଟିକେ ରଙ୍ଗ ବେରଙ୍ଗ ପିନ୍ଧିବାକୁ ପସନ୍ଦ କରେ, ଏଗୁଡ଼ାକ ମୁଁ ପିନ୍ଧି ପାରିବିନି।
अच्छा बेटा, उस काम के लिए तुझे ठन ठन गोपाल मिलेगा, ठन ठन। तू काम करेगा ना? हैं?
ଠନ୍ ଠନ୍ ଗୋପାଳ। ଗୁରୁବସ୍, କେତେ କେତେ ମିଳିବ?
ଏତେ ବେଶୀ ଯେ ତୁ କଳ୍ପନା ବି କରିପାରିବୁନି, बहुत ज्यादा।
ହତା ମା ମରୁ, ଅବେ ବିଲେଇ କପାଳକୁ ଶିଖା ଛିଡ଼ିଲା। କେମିତି ଗୁଡ଼ାଏ ଟଙ୍କା କମେଇବି ବୋଲି ସେଇ କଥା ମୁଁ ଆଜି ସକାଳେ ଭାବୁଥିଲି, ଆଉ ଏତେ ଶୀଘ୍ର କାମ ମିଳିଯିବ ବୋଲି ମୁଁ କ'ଣ ଜାଣିଥିଲି?
रेडी है जा बेटा, चल।
रंगीला मियाँ, अरे तू तो बिल्कुल जेंटलमैन लग रहा है, बिल्कुल जेंटलमैन। अरे तो खाली ମୁହଁ ଯଦି ନ ଖୋଲୁ ତାହେଲେ ତ ବିଲକୁଲ ଦେବାଶିଷ ଛୋଟରାୟ ପରି ଲାଗିବୁ। हाँ बेटा, और देरी करने का कोई फायदा नहीं, चल चल मेरे साथ।
ଗୁରୁବସ୍, ଇଏ ସିଏ କେତେବେଳେ କୋଉଠିକି ଆସିବ ଆପଣ ଜାଣିଛନ୍ତି ତ?
ओ बेटा, वो बात मेरे ऊपर छोड़ दो, मैं इतना कमजोर आदमी नहीं है। चल चल बेटा चल।
ହ୍ୟାଲୋ, ହୋଟେଲ ଗ୍ୟାଲେକ୍ସିରୁ କହୁଥିଲେ? ଆପଣଙ୍କ ରେଷ୍ଟୁରାଣ୍ଟରେ ଆଜି ଡିନର୍ ପାଇଁ 2ଟା ଟେବୁଲ୍ ବୁକିଂ କରିବାର ଥିଲା। କ'ଣ କହିଲେ? ସବୁ ବୁକିଂ ହେଇଯାଇଛି? Okay, thanks. କ'ଣ କହିଲେ? ସବୁ ରିଜର୍ଭ ଅଛି? ଓକେ। ହଁ, 2 ଜଣଙ୍କ ପାଇଁ ଆଜି ଡିନରରେ। କ'ଣ କହିଲେ? ଫୁଲ୍ ଅଛି? Okay okay.
रंगीला बेटा, मुझे खबर मिला है कि देव छोटराय कुछ क्लाइंट के साथ यही रेस्टोरेंट में एक मीटिंग करेगा। ଏବେ ସେ ରାସ୍ତାରେ ଅଛି। ଏକଥା ଯେମିତି ତୋର ମନେ ରୁହେ, ସେ ରେଷ୍ଟୁରାଣ୍ଟକୁ ଆସିଲା ମାତ୍ରେ ତୁ ତାକୁ କିଡନାପ କରିବୁ। ଶୁଣ, ଆମ ଲୋକ ତୋ ପଛେ ପଛେ ତୋତେ ସାହାଯ୍ୟ କରିବା ପାଇଁ ଅଛନ୍ତି। ତୁ ଯଦି କିଡନାପରେ ଫେଲ୍ କରୁ ତ ଆମ ଲୋକ ତାକୁ କିଡନାପ କରିନେବେ। Good, very good.
କ'ଣ କହିଲେ? ଆପଣଙ୍କ ରେଷ୍ଟୁରାଣ୍ଟରେ ଆଜି ଡିନର୍ ପାଇଁ 2 ଜଣଙ୍କ ବୁକିଂ ଖାଲି ଅଛି? That's wonderful, thank you so much. ଆପଣ ଗୋଟେ କପଲ୍ ପାଇଁ ବୁକିଂ କରିଦେବେ ନା? ହଁ, ମୁଁ ନାଁ ଦେଇଦେବି, କିନ୍ତୁ ଆପଣ ଗୋଟେ କାମ କରିବାକୁ ପଡ଼ିବ। ଆପଣ ସେ ଲେଡ଼ିକୁ ଫୋନ୍ କରି କହିବେ ଯେ ତାଙ୍କ ହଜବେଣ୍ଡ ତାଙ୍କ ପାଇଁ ଆଜି 8ଟାରେ ହୋଟେଲ ପାରାମାଉଣ୍ଟରେ ତାଙ୍କ ପାଇଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଠିକ୍ ସେମିତି ତାଙ୍କ ହଜବେଣ୍ଡକୁ ଫୋନ୍ କରି କହିବେ ଯେ ତାଙ୍କ ୱାଇଫ୍ ଡିନର୍ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ବୁଝିଲେ ନା? ଓକେ ଓକେ, ଆପଣ ସେମାନଙ୍କର ନମ୍ବର ଆଉ ନାଁ ନୋଟ୍ କରନ୍ତୁ। Thanks, bye.
ଆବେ ଏ ଦୁନିଆରେ ଠିକ ମୋରି ଭଳିଆ ଦେଖିବାକୁ ଆଉ ଗୋଟେ ଲୋକ ବି ଅଛି। ଆବେ ମୁଁ ତ ବିଶ୍ୱାସ କରିପାରୁନି, ଏ ଦି ଜଣ ଲୋକ ଏକା ଭଳିଆ କେମିତି ଦେଖାଯିବେ? ଆରେ ସେଇଟା ସିନା ସିନେମାରେ ସମ୍ଭବ, ହେଲେ ରିଅଲ ଲାଇଫରେ ରାମ ଅର ଶ୍ୟାମ। ହଉ ଦେଖାଯାଉ କ'ଣ ହଉଛି।
ठीक है, ठीक है।
ଗୁରୁବସ୍, କ'ଣ ହେଲା?
बेटा, ମତେ ଏବେ ଯିବାକୁ ପଡ଼ିବ, क्योंकि देव छोटराय 5 मिनट के अंदर यहाँ पहुंच जाएगा। सब कुछ तुझे हैंडल करना पड़ेगा, समझ गए ना?
ବୁଝିଗଲି, ବୁଝିଗଲି ଗୁରୁବସ୍, ମୁଁ ମ୍ୟାନେଜ କରିନେବି।
Good, very good.
ଆପଣ ଯାଆନ୍ତୁ।